ଦେଶରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 58,097 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 55% ବଢ଼ିଲା ସଂକ୍ରମଣ। ଗତକାଲି ଥିଲା 37,379। 534 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। କରୋନାରୁ ସୁସ୍ଥ ହୋଇଛନ୍ତି 15,389 ଜଣ। ଆକ୍ଟିଭ କେସ୍ 2,14,004ରେ ପହଞ୍ଚିଛି। ପଜିଟିଭିଟି ରେଟ୍ ରହିଛି 4.18%। ମୃତ୍ୟୁ ସଂଖ୍ୟା 4,82,551ରେ ପହଞ୍ଚିଛି। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରିବି। ସଂକ୍ରମଣର ଗତି ଦେଖି ଲାଗୁଛି ଯେ ଦୈନିକ ସଂକ୍ରମଣ ଲକ୍ଷେ ଛୁଇଁବାକୁ ଆଉ ବେଶୀ ଦିନ ନୁହେଁ।
ହଁ, ବହୁତ ଧନ୍ୟବାଦ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଆପଣମାନେ ବି ବହୁତ ଥର ଆକୁ ବ୍ରଡକାଷ୍ଟ କରିଛନ୍ତି ଯେ କାନପୁର ଆଇଆଇଟି ଆଉ ହାଇଦ୍ରାବାଦ ଆଇଆଇଟିରୁ ସେମାନେ ଯୋଉ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିଥିଲେ, ସେଥିରେ କୁହାଯାଉଥିଲା ଯେ ଜାନୁଆରୀ ମାସ ସେକେଣ୍ଡ ଥାର୍ଡ ୱିକରୁ ଫେବୃଆରୀ ମାସରେ ପିକ୍ ହବ। ଏବଂ ବର୍ତ୍ତମାନ ଆମର ଯୋଉ ଓମିକ୍ରନ୍ ନ୍ୟୁ ଭାରିଏଣ୍ଟ ଅଛି, ଓମିକ୍ରନ୍ ସଂକ୍ରମଣ କ୍ଷମତା ଅଧିକ ଅଛି ଏବଂ ଡେଲ୍ଟା ଆମ ଭିତରେ ରହିଛି। ତେଣୁ ଡେଲ୍ଟା ଓମିକ୍ରନ୍ ଦିଟା ଯାକ ମିଶିକିରି ଅଧିକ ସଂକ୍ରମଣ ବର୍ତ୍ତମାନ ଆମର ଏଠି ହଉଛି ଏବଂ ପର୍ଟିକୁଲାରଲି ବର୍ତ୍ତମାନ ଯୋଉ ଏକ୍ସମାସ, ନ୍ୟୁ ଇୟର, ଏଇ ସବୁର କିଛି କିଛି ଇମ୍ପାକ୍ଟ ଅଛି ଏବଂ ପ୍ରତ୍ୟେକ ଲୋକର ବ୍ୟକ୍ତିଗତ ନିରାପତ୍ତା ବିଷୟରେ ତାଙ୍କର ଧାରଣା ଥିଲେ ବି ସେ ଠିକ ଭାବରେ ତାକୁ ପାଳନ କରୁନାହାନ୍ତି। ତ ଏଇ ସମସ୍ତ କାରଣ ଏବଂ ଭ୍ୟାକ୍ସିନେସନ ଯଦିଓ ଆମର ଭଲ ଭାବରେ ଦିଆ ଚାଲିଛି ଏବଂ 15ରୁ 18 ବର୍ଷ ପିଲାକୁ ବି ଆରମ୍ଭ ହେଲା, ତଥାପି ଏଇ ଯୋଉ ଓମିକ୍ରନ୍ ଆକ୍ରମଣ କରୁଛି, ଓମିକ୍ରନ୍ ଟା ଯଦିଓ ଭୟାବହତା କମ ଅଛି, କିନ୍ତୁ ବହୁତ ଲୋକଙ୍କୁ ଏକା ସାଙ୍ଗରେ।
ଡକ୍ଟର ମିଶ୍ର, ବଢୁଥିବା ସଂକ୍ରମଣକୁ ଦେଖି ବର୍ତ୍ତମାନ ବିଭିନ୍ନ ରାଜ୍ୟ ଅତିରିକ୍ତ କଟକଣା ଲଗାଇଲେଣି। କିଏ ନାଇଟ୍ କର୍ଫ୍ୟୁ କରୁଛି ତ ଆଉ କିଏ ସପ୍ତାହାନ୍ତ ଆମେ କହିପାରିବା କର୍ଫ୍ୟୁ ଆରମ୍ଭ କରିଦେଇଛି। ଏଭଳି ଷ୍ଟ୍ରାଟେଜି ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ ନା ଆହୁରି କିଛି ଆମକୁ କରିବାକୁ ପଡ଼ିବ?
ଆମକୁ ପରିସ୍ଥିତି ଦେଖିକିରି ଆହୁରି କିଛି କରିବାକୁ ପଡିପାରେ। ତଥାପି ପ୍ରଶାସନିକ ବ୍ୟବସ୍ଥାରେ ସେମାନେ ଏଇସବୁ କଥା କିଛି କିଛି ଆରମ୍ଭ କରିବେ। ପର୍ଟିକୁଲାରଲି ନାଇଟ୍ କର୍ଫ୍ୟୁ କରିବାଟା ଠିକ ଅଛି। କିନ୍ତୁ ଅନ୍ୟ ପ୍ରଶାସନିକ ଯୋଉ ପ୍ରବନ୍ଧ ମାନେ ପ୍ରତିବନ୍ଧକ ରଖିବେ, ଏଇଟାକୁ ସବୁବେଳେ ଜୀବନ ଜୀବିକା ସାଙ୍ଗରେ।
ବିଲକୁଲ ଡକ୍ଟର ମିଶ୍ର, ଜୀବନ ସାଙ୍ଗରେ ଜୀବିକାକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେହି ଆଧାରରେ ବର୍ତ୍ତମାନ ବିଭିନ୍ନ ରାଜ୍ୟ ବଢୁଥିବା ସଂକ୍ରମଣକୁ ଦେଖି ଅତିରିକ୍ତ କଟକଣା ଲଗାଇଲେଣି ଏବଂ ଏହା ଆଶଙ୍କା ମଧ୍ୟ ମନକୁ ଆସୁଛି ଯେ ଲକ୍ଷେ ଛୁଇଁବାକୁ ଦୈନିକ ସଂକ୍ରମଣ ଆଉ ବେଶୀ ଦିନ ଲାଗି ନପାରେ, ଯେମିତି ଓମିକ୍ରନ୍ ତାର କାୟା ବିସ୍ତାର କରିଚାଲିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।